ବଡ଼ ବାଜି ଖେଳିଲେ ମମତା। ବିଭିନ୍ନ ମହିଳା କର୍ମଚାରୀଙ୍କ ବଢ଼ାଇଲେ ଦରମା। ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ବଢ଼ିଲା ଦରମା। ସନ୍ଦେଶଖାଲି ବିବାଦ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ ମଧ୍ୟରେ ମମତା ବାନାର୍ଜୀ ଏକ ବଡ଼ ବାଜି ଖେଳିଛନ୍ତି। ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ହେଲ୍ପରଙ୍କ ଦରମା ବୃଦ୍ଧି କରିବାକୁ ମମତା ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ ଏପ୍ରିଲରୁ ଆଶାକର୍ମୀଙ୍କ ଦରମା 750 ଟଙ୍କା ବୃଦ୍ଧି କରାଯିବ। ଏହା ବ୍ୟତୀତ ଆଇସିଡିଏସ୍ ହେଲ୍ପରଙ୍କ ଦରମା ମଧ୍ୟ 500 ଟଙ୍କା ବୃଦ୍ଧି କରାଯିବ। ବର୍ତ୍ତମାନ ଅଙ୍ଗନବାଡି କର୍ମୀଙ୍କୁ ପ୍ରତି ମାସରେ 8250 ଟଙ୍କା ଦିଆଯାଉଛି। ଏଥିସହିତ ଆଇସିଡିଏସ୍ ହେଲ୍ପରମାନଙ୍କୁ ପ୍ରତି ମାସରେ 6000 ଟଙ୍କା ଦିଆଯାଉଛି। ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ଘୋଷଣା କରି ଖୁସି ଯେ ଅଙ୍ଗନବାଡି କର୍ମଚାରୀ ଏବଂ ଆଇସିଡିଏସ୍ ହେଲ୍ପରଙ୍କ ଦରମା ବୃଦ୍ଧି କରାଯାଇଛି। ଏପ୍ରିଲଠାରୁ ଅଙ୍ଗନବାଡି କର୍ମଚାରୀଙ୍କ ଦରମା 750 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏପ୍ରିଲ 1ରୁ ଆଇସିଡିଏସ୍ ହେଲ୍ପରଙ୍କ ଦରମା 500 ଟଙ୍କା ବୃଦ୍ଧି ପାଇବ। ସେମାନେ ଆମର ଗର୍ବ, କାରଣ ସେମାନେ ଖୁବ୍ ପରିଶ୍ରମ କରନ୍ତି। ପ୍ରତ୍ୟେକ ଖରାପ ସମୟରେ ସେମାନେ ଆମକୁ ସମର୍ଥନ କରନ୍ତି। ମୁଁ ଆଶା କରେ ଯେ ସେ ଜୀବନରେ ଭଲ କରିବେ। ମା ମାଟି ମନୁଷ ସର୍ବଦା ଲୋକଙ୍କ ପାଇଁ ଭଲ କାମ କରିବ। ଗୋଟିଏ ଦିନ ପୂର୍ବରୁ ମମତା କହିଥିଲେ ଯେ ନିର୍ବାଚନ ଆସିବ, କିନ୍ତୁ ଟିଏମସି ପଶ୍ଚିମବଙ୍ଗରେ କ୍ଷମତାରେ ରହିବ। ତେବେ ସନ୍ଦେଶଖାଲି ବିବାଦ କାରଣରୁ ମମତା ସରକାର ଅଡୁଆରେ ଅଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ମମତା ସରକାରଙ୍କୁ ଚକିତ କରିଛନ୍ତି। ସର୍ବୋଚ୍ଚ ଅଦାଲତ ହାଇକୋର୍ଟଙ୍କ ଆଦେଶ ପାଳନ କରିବାକୁ ମନା କରିଦେଇଛନ୍ତି। ଶେଖ ଶାହଜାହାନଙ୍କୁ ସିବିଆଇକୁ ହସ୍ତାନ୍ତର କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଆଦେଶରେ ରହିବାକୁ ମମତା ସରକାର ଦାବି କରିଥିଲେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମଙ୍ଗଳବାର କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ତାଗିଦ କରି କହିଛନ୍ତି ଯେ ଶେଖ ଶାହଜାହାନଙ୍କୁ ବଞ୍ଚାଇବାକୁ ପଶ୍ଚିମବଙ୍ଗ ପୋଲିସ ଚେଷ୍ଟା କରୁଛି। Bureau report, rising Odisha.